ଆପଣ +2 ପାଠ ପଢିବେ ବୋଲି ମୂଲ ଲାଗିବାକୁ ଆସିଲେ, ସେଇଥିରେ ଟଙ୍କା ରୋଜଗାର କରିଥିଲେ, ଆପଣ ଯାଇକି +2ରେ ଦେଇଥାନ୍ତେ ପଇସା।
ହେ। ନାଁ ଲେଖିଥାନ୍ତି ସାର୍, ହେ।
ତାପରେ ସେଇଠୁ ପଇସା ନେଇକି +2ରେ ନାଁ ଲେଖେଇଲେ?
ନା ସାର୍।
କେମିତି?
ଆଉ ସାର୍ କଣ୍ଟ୍ରାକ୍ଟ ସାର୍ ମାନେ ଟାଇମ୍ ହେଇଗଲା ସାର୍। କଣ୍ଟ୍ରାକ୍ଟର ସାର୍ ଶୁଆକାଠିରେ ମୋର ବାଜିଗଲା ସାର୍, ଯେହେତୁ କମ୍ ମାର୍କ ଥିଲା। କଣ୍ଟ୍ରାକ୍ଟର ସାର୍ ପୁଣି ଉଠେଇଲା, କିନ୍ତୁ ସାର୍ କହିବ ପଇସା ଆସିନି, ପେମେଣ୍ଟ ହେଇନି, 2 ଦିନ ପରେ କଲ୍ କର, 4 ଦିନ ପରେ କଲ୍ କର।
ହଁ ହଁ ହଁ, କଷ୍ଟ ଲାଗିଥିବ ବହୁତ।
କଷ୍ଟ ଲାଗିଲା ସାର୍। ତାପରେ ମୋ ବାପାକୁ ଆଉଥରେ ଗଲି ସାର୍, ଦେଖ ବାପା, ମୁଁ ତ ଯାଇକି ପୁରା ବେକାର ହେଇଗଲି ପ୍ରାୟ, ଆଉ କାହାକୁ କ'ଣ କରାଯିବ? ସେ ଯାଇକି ସିଟିରେ ରହିଲେ ବାପା, ଆମେ ଯାଇକି କେଉଁଠି ରହିଲେ ନା, ଆମେ କାହାକୁ ଏଫଆଇଆର୍ ଦେଇପାରିବା ନା କାହାକୁ କ'ଣ କରିପାରିବା?
ହଁ,
ତ ମୁଁ କହିଲି ବାପା ଦେଖ, ଋଣ ଫଣ ଆଣି ଆଣି ତ ମୁଁ ଦେଖିବି ୟା ପରେ ଦେଖି କେମିତି ଗୋଟେ କଷ୍ଟରେ ଇଏ କରିବା।
+2 ପଢେଇବା ପାଇଁ ବାପା ଋଣ ଆଣିଲେ?
ଋଣ ଆଣିଲେ ସାର୍।
କୋଉଠୁ ଋଣ ଆଣିଲେ?
ଋଣ କଲେ ସାର୍ ଆମର ମାମୁଁ ଆମର ଇଏ ତାଙ୍କଠୁ ସାର୍ ମାଗିକି ଉଧାର ଆଣିଲେ ସାର୍।
କେତେ ଟଙ୍କା ମାଗିକି ଆଣିଥିଲେ?
4000 ଟଙ୍କା ଆଣିଥିଲେ ସାର୍।
4000 ଟଙ୍କା ମାଗିକି ଆଣିଥିଲେ। 4000 ଟଙ୍କାରେ +2ରେ ଆପଣ ଆଡମିସନ କଲେ, ଆଉ 4200 ଟଙ୍କା।
ଏ 4200 ସାର୍। ଆଜ୍ଞା।
ଆଉ ବହି ଫହି କେମିତି କିଣିଲେ?
ତ ବହି ତ ସାର୍ ମୁଁ କିଣିନି ସାର୍, ବହି ମୁଁ କିଣିନି ସାର୍।
କିଣିନାହାନ୍ତି? ବହି କୋଉଠୁ ଆଣିଲେ?
ତ ବହି ମୋ ଲାଇବ୍ରେରୀ ଉଠେଇଲି ସାର୍।
ଲାଇବ୍ରେରୀରୁ ନେଇକି, ମାନେ ବହି କିଣିବାର ପଇସା ନଥିଲା, ଲାଇବ୍ରେରୀରୁ ଆଣିକି ପଢିକି ପୁଣି ଫେରେଇ ଦଉଥିଲେ।
ଲାଇବ୍ରେରୀରୁ। ନଥିଲା ସାର୍। ଆଜ୍ଞା।
କେତେ ଘଣ୍ଟା କ'ଣ ପଢୁଥିଲେ ଆପଣ?
ମୋତେ ସାର୍ ଫାର୍ଷ୍ଟ ଇୟର୍ରେ ସାର୍ ଟିକେ କମ୍ ପାଠ ପଢ଼ିଲି ସାର୍, ଯେହେତୁ ସାର୍ ଆମ ଗାଁରୁ ସାର୍ ଶୁଆକାଠି ସାର୍ ତଥାପି ବହୁତ କିଲୋମିଟର ହେବ ସାର୍।
କେତେ ଦୂର ହବ?
ତଥାପି ହେବ ସାର୍ ଏଇଟା 25-30 ପାଖାପାଖି ହେବ।
25-30 କିଲୋମିଟର କେମିତି ଯାଉଥିଲେ?
ଯେହେତୁ ସାର୍ ଗୋଟେ ଆମର ଲକ୍ଷ୍ମୀ ବସ୍ ଚାଲିଲା, ସେଇଟା ଆମକୁ ଅପରଚୁନିଟି ମିଳିଲା କି ହଁ ଇଏ ତ ଆମର 5 ଟଙ୍କା ନେବ ସାର୍।
ହଁ ହଁ
ତ ଇଏ ଗୋଟେ ଆମକୁ ଅପରଚୁନିଟି ମିଳିଲା କି ହଁ ସୁଯୋଗ ମିଳିଲା, ହଉ ଠିକ୍ ଅଛି, ଇଏ ଲକ୍ଷ୍ମୀ ବସ୍ ଆମକୁ ସାହାଯ୍ୟ କରିବ।
ହଁ ହଁ
ଆମେ ସାର୍ ସକାଳୁ ମାନେ ଆମ 10ଟା ବେଳେ କ୍ଲାସ୍ ଅଛି ସାର୍, ସକାଳୁ ସାର୍ ଆମେ 6ଟା ବେଳେ ସାର୍ ଉଠିକି ପୁରା ଇଏ ପୁରା ଆମର ତ ଟିଅଲ୍ ଫିଅଲ୍ ତ ଅଛି ଯେ ବହୁତ ଦୂରିଆ ଅଛି, ଆମେ ନଈକୁ ଯିବୁ ସାର୍ ଗାଧେଇ।
ହଁ, ନଈକୁ ଗାଧୋଇବାକୁ ଯାଆନ୍ତି।
ଆମେ 4-5 ଜଣ ଥିଲୁ ସାର୍ ପିଲା ଯିବା ଆସିବା କରୁଥିଲୁ। ତ ଆମେ ସକାଳୁ ସକାଳୁ ସାର୍ ଜଲ୍ଦି ଉଠିକି ନଈକୁ ଯିବୁ ସାର୍। ମା ମାନେ ଆମକୁ ଉଠେଇବେ, ବାପା ମାନେ ଆମକୁ ଉଠେଇବେ, କେଉଁଦିନ ଲେଟ୍ ହେଇଯିବ ତ ସାର୍ ଆମେ ମା ଉଠେଇଥାନ୍ତି, ତୁମେ ଉଠ ଜଲ୍ଦି ଆଉ ଆମେ ଗାଧେଇ ଯାଉ ସାର୍।
ହଁ,
ମାନେ 6:15 ବାଜିଲା ମାନେ ସାର୍ ଆମେ ସେଠୁ ଖାଇନଥିମୁ, ଯେଉଁଦିନ ଖାଇମୁ ତ ଖାଇମୁ, ନହେଲେ ତ ନାହିଁ ସାର୍, ଏମିତି ପଳେଇବୁ ଚାଲି ଚାଲି ସେଇ ଲକ୍ଷ୍ମୀ।
ଚାଲି ଚାଲି 25 କିଲୋମିଟର ପଳେଇବେ ଏଇ ବସ୍ ପାଖକୁ।
25 କିଲୋମିଟର ନାହିଁ ସାର୍, ଏଇ ବସ୍ ପର୍ଯ୍ୟନ୍ତ 5 4 କିଲୋମିଟର ଅଛି।
ହଁ
ସେଇଟା ଆମକୁ ଟିକେ ଗଲାବେଳେ ସାର୍ ଟିକେ ତଳ ଲେବୁଲ୍ ଅଛି, ତ ଆମେ ଦୌଡ଼ିକି ଯାଉ ସାର୍, ଦୌଡ଼ିକି ଯାଉ ସାର୍।
ହଁ,
ତ ଆମେ ବସ୍ ଯେଉଁ କେଉଁଦିନ କେତେ ସାର୍ ଆମେ ମିଳିଯାଏ ସାର୍, କେଉଁଦିନ ପୁରା କ୍ୟାନସେଲ୍ ହେଇଯାଏ, ତ ଆମେ ଆଉ ରିଟର୍ନ କରୁ।
ରିଟର୍ନ କରନ୍ତି। ତାପରେ ପାଠ ପଢା ପ୍ରତି ଆଗ୍ରହ କେମିତି ହେଲା ଯେ ମୁଁ ଭଲ ମାର୍କ ରଖିବି, ଭଲ ପଢିବି?
ଦେଖନ୍ତୁ ସେଇଟା ତ ମୋତେ 10th class ପରେ ପରେ ସାର୍ ମୋତେ ସେଇ ଫିଲିଙ୍ଗସଟା ଆସିଲା, ତ କେମିତି କ'ଣ କରାଯିବ, ଆଉ କମ୍ ମାର୍କ ରହିଗଲା, ରେଜଲ୍ଟ ବି କମ୍ ହେଇଗଲା, ଆଉ ଏକରେ ପଇସା ପତ୍ର ବି ନାହିଁ, ଆଉ ଏତେ ପରିଶ୍ରମ କରିକି ବାପାମାନେ ମୋତେ ଛାଡ଼ୁଛନ୍ତି ସାର୍। ଆମର ସାର୍ ମାନେ ଖାଇବା ପାଇଁ ବି ଏତେ ମାନେ ଇଏ ନାହିଁ, ମୁଁ ଦେଖିଛି ସାର୍, ମୁଁ ବି ସେତେ ଇଏ ସାର୍ BPL ଚାଉଳ ଯାହା ଦେଉଛି ସେଇଟାରେ ଆମେ ଚଳୁଛୁ ସାର୍।
ମାନେ ଖାଇବା ପାଇଁ ବି ପଇସା ନଥିଲା? କ'ଣ କ'ଣ ଖାଉଥିଲେ ଆପଣ ଘରେ? ସକାଳେ ଜଳଖିଆ କ'ଣ ଖାଉଥିଲେ?
ସକାଳେ ଆମ ଜଳଖିଆ କଲେ ସେ ଭାତ ସାର୍, ଭାତ ଶାଗ ଫାଗ କ'ଣ ଥିବ ସାର୍ ସେଇଆ କରିମୁ।
ମାନେ ଉଠୁ ଉଠୁ ଭାତ ଖାଆନ୍ତି?
ଆଉ ଆମର ଫେମସ୍ କଲେ ସାର୍ ଯେହେତୁ ଜଙ୍ଗଲରେ ରହିଛୁ ସାର୍, ଆମ ଶାଗ ଯେତିକି ବଣ ଜଙ୍ଗଲରେ ଯେତିକି ମିଳିବ ଶାଗ ସାରୁ ଏଇସବୁ ଆମର ବେଶୀ ସାର୍।
ଓକେ, ପଖାଳ ଆଉ ଶାଗ ଖାଆନ୍ତି।
ହାଏ।
ତାପରେ ପୁଣି ଲଞ୍ଚ ମାନେ 12ଟା 1ଟାରେ କ'ଣ ଖାଆନ୍ତି?
ସେ କୋଉଦିନ ସାର୍ ଆମେ ସେମିତି ବି ନାହିଁ ଯେ ଆମେ ଏତେ ଇଏ କରିମୁ ନାହିଁ, ପଖାଳ ସହିତ କୋଉଦିନ ଭଜା ଚଳେଇଦେମୁ, କୋଉଦିନ ଯଦି ଏଇଥିବ ଭାତକୁ ଆଉ କ'ଣ ତରକାରୀ ଫରକାରୀ ଏମିତି ଇଏ କରୁ ସାର୍।
ଆଉ ରାତିରେ କ'ଣ ଖାଆନ୍ତି? ସେଇ ଭାତ,
ଭାତ ସେ ଭାତ ସାର୍, ଆମର ରୁଟି ଫୁଟି।
ରୁଟି ଫୁଟି। କେବେ ଇଚ୍ଛା ହୁଏନି ରୁଟି ଖାଇବାକୁ?
ହାଏ। ତ ରୁଟି ତ ଆମର ଏତେ ଅଭ୍ୟାସ ନଥିଲା ସାର୍, ଆମକୁ ବି ଏତେ ଇଣ୍ଟରେଷ୍ଟ ଲାଗେନି ସାର୍।
ଭାତ ଖାଆନ୍ତି।
ଭାତ ସାର୍।
ଓକେ, ତ ଆପଣ ଭାବିଲେ ଯେ ମୋତେ ଭଲ କରି ପଢିବାର ଅଛି ବୋଲି।
ହାଏ।
କ'ଣ କ'ଣ ଟପିକ୍ ଥିଲା ଆପଣଙ୍କର?
ସାର୍।
ଆପଣ +2 ଆର୍ଟ୍ସ ନେଲେ ନା ସାଇନ୍ସ କମର୍ସ ନେବାକୁ ଇଚ୍ଛା ଥିଲା?
ହାଏ। ସାଇନ୍ସ ନେଇବାର ଥିଲା ସେତେବେଳେ କହିଲେ ସାର୍ 8000 ଟଙ୍କା ନେବେ କହୁଥିଲେ ଆଡ଼ମିସନ୍ ପାଇଁ 8000।
ଓହୋ, ଓକେ, ସାଇନ୍ସ 8000 ଟଙ୍କା ପଡ଼ିବ ବୋଲି ସାଇନ୍ସରେ ଆଡମିସନ କଲେନି।
ମୁଁ କହିଲି ନା ସାର୍, ମୋତେ ସାର୍ ମାନେ କହିଲେ କି ଆଉ କିଏ ଗୋଟେ ସାଙ୍ଗସାଥି ମାନେ କହିଲେ ଯେ 8000 ପଡ଼ିବ, ତ ମୋତେ ଏଟାର ଆଉ ଦରକାର ହେବନି, ତ ଏମିତି କହିଲେ ସାର୍। ତ ମୁଁ ସେଥିପାଇଁ ଛାଡ଼ିଦିଅ ଏଟାକୁ ଛାଡ଼ିଦିଅ, ଆଉ ମୁଁ ଯେଉଁଟା ହେବି ସେଇଟା ମୁଁ କରିବି କହିଲେ।
କ'ଣ କ'ଣ ସବୁ ଟପିକ୍ ଥିଲା ଆପଣଙ୍କର?
ପଲିଟିକାଲ୍ ଥିଲା ସାର୍, ଇକୋନୋମିକ୍ସ ଥିଲା ସାର୍, ଆଉ ଗୋଟେ ସାର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେ ଯେଉଁଟା ମାର୍କ ଭଲ ଆସେ ସେଇଟା ହେଲା ଅଟୋମୋଟିଭ୍ ସାର୍।
ପଲିଟିକାଲ ସାଇନ୍ସ, ଓକେ,
ଅଟୋମୋଟିଭ୍ ଥିଲା, ତାପରେ ଓଡ଼ିଆ କମ୍ପଲସରି ଅପସନାଲ୍, ଇଂଲିଶ ଥିଲା ସାର୍।
ଇଂଲିଶ ଥିଲା।
ହେ।
+2 ସେକେଣ୍ଡ ଇୟର ତାର ପରିଶ୍ରମ କଲେ।
ହେ।
କେବଳ ପାଠ ପଢୁଥିଲେ ନା କାମ ଦାମ କ'ଣ କରୁଥିଲେ?
ତ ମୁଁ କାମ ପାଉନ୍ତି ସେମିତି ନାହିଁ ସାର୍, ଫାର୍ଷ୍ଟ ଇୟର୍ କିନ୍ତୁ କାମ କରୁଥିଲି।
କ'ଣ କାମ କରୁଥିଲେ?
ଆଉ ଆମର ତ ଗାଁରେ ଏତେ ସେମିତି କାମ ନାହିଁ, ତ ଆମେ ସାର୍ ରବିବାର ଦିନ ଛୁଟି ସାର୍, ଆମେ ତ କ୍ଲାସ୍ ଯିବୁନି, ତ ସେଇଦିନ ଆମେ ଘର ପର ଯେକୌଣସି ହେଲେ କାମ କରିବୁ ସାର୍।
କ'ଣ କାମ କରୁଥିଲେ?
ମଜୁରୀ 200 ଟଙ୍କା ସାର୍। ତ ଆମେ ସେପଟେ ଏତେ କାମ ଫାମ ମିଳେନି ସାର୍, ଏ ଘର ପର ଯଦି ଆସିଲା ମଜୁରୀ ରହିବାକୁ ପଡ଼ିବ ସାର୍।
ମାନେ ରବିବାର ହେଲେ ଆପଣ ମଜୁରୀ ଲାଗିବାକୁ ଯାଆନ୍ତି? କେତେ ଟଙ୍କା ପଡ଼େ ମଜୁରୀ? କେତେ ଟଙ୍କା ମିଳେ?
200 ସାର୍।
200 ଟଙ୍କା ମିଳେ।
ହେ।
ଓକେ,
200 ଟଙ୍କା, ପୁଣି ସେ 200 ଟଙ୍କାରେ ସାର୍ ବହୁତ ଭଲ ହୁଏ ସାର୍।
ହଁ, 200 ଟଙ୍କା ଆଣିକି ମଜୁରୀରୁ କ'ଣ କରନ୍ତି? କଲେଜର ପଇସା ବାହାର କରନ୍ତି।
ସେଇ କଲେଜକୁ ଆମେ ସେ ଯିବା ଆସିବାରେ ସାର୍ ଟିକେ ସୁବିଧା କରେ ସାର୍।
ଓକେ, ମାନେ ପ୍ରତି ରବିବାର ଆପଣ ମଜୁରୀ ଖଟିବାକୁ ଯାଆନ୍ତି?
ଆଜ୍ଞା, କେଉଁଦିନ କିନ୍ତୁ ହୁଏନି ସାର୍, କିନ୍ତୁ କେଉଁଦିନ ମିଳେ ସାର୍। ଆମ ଗାଁରେ ତ ଏତେ ସୁବିଧା ନାହିଁ ସେମିତି କାମ କରିବାର, କିନ୍ତୁ ଯେଉଁଦିନ ସୁବିଧା ମିଳେ ଆମେ ନିହାତି କାମ କରେ।
+2 ସେକେଣ୍ଡ ଇୟରରେ ତାପରେ କେତେ ଘଣ୍ଟା କ'ଣ ପରିଶ୍ରମ କଲେ?
ତାପରେ ସାର୍ ମୁଁ ଫାର୍ଷ୍ଟ ଇୟର ଗୋଟେ ପାଠ ପଢ଼ିଥିଲି ସାର୍, ଆଉ ଇଂଲିଶରେ ସାର୍ ଥ୍ରୀ କ୍ୱେଶ୍ଚନ୍ ବୋଲି ଅଛି। ଲିଓ ଟଲଷ୍ଟୟ ଗୋଟେ ଲେଖିଥିଲେ sir, three question: what was the right time for every action, who are the most necessary people, ଆଉ what was the most important thing to do. ସେଇଟା ସାର୍ ମୋତେ ଫାଷ୍ଟ ଲାଗିଲା sir, what was the right time for every action. ତ ଆମକୁ କେଉଁ କାମ କରିବା ଉଚିତ, କେଉଁ କାମ କରିବା ଅନୁଚିତ, ଆମକୁ ଟେବୁଲ ମାଧ୍ୟମରେ କେମିତି କ'ଣ ପାଠ ପଢ଼ିବା ଦରକାର, ସେଇଟା ମୋତେ ଗୋଟେ ଶିଖେଇଲେ ସାର୍ ସେ କ୍ୱେଶ୍ଚନଟା ସାର୍। ଆଉ ଗୋଟେ ହେଲା who are the most necessary people, କେଉଁଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲୋକ ସାର୍, ପର୍ସନ୍ ସାର୍, ତ ସେମାନଙ୍କ ସହିତ ଆମେ ସମ୍ପର୍କ ରଖିବା ଦରକାର ସାର୍। ତ ସେଇଟା ମୋ ପାଇଁ ଗୋଟେ କାମ ଦେଲା ସାର୍। ଆଉ ଗୋଟେ ହେଲା what the most thing to do ନା କ'ଣ ଗୋଟେ ଥିଲା ସାର୍। ତ ଆମେ କେଉଁ ଜିନିଷ ଆକ୍ଚୁଆଲି ବେଶୀ ଫୋକସ୍ କରିବା ଦରକାର, ତ ସେଇଟା ମୋତେ ସାର୍ ବେଶୀ।
କ'ଣ ଶିଖିଲେ, କୋଉଠି ଫୋକସ୍ କରିବା କଥା, କୋଉଠି କାମ କରିବା କଥା?
ଆଜ୍ଞା, ଦେଖନ୍ତୁ ସାର୍, ମୁଁ ତାପରେ କ'ଣ କଲି ସାର୍, ଯେହେତୁ ମୁଁ ପାଠ ପଢ଼ିବା ସାର୍ ପୁରା ଟାଇମ୍ ଟେବୁଲ୍ ବନେଇଥିଲି ସାର୍, ଟାଇମ୍ ଟେବୁଲ୍ କରିଦେଲି ସାର୍। ସେଇଟା ଯେଉଁ what are the right time for every action ଇଏ କରିଦେଲି ସାର୍। ତାପରେ ମୋତେ ସାର୍ ମାନେ ଭଲ ସାଙ୍ଗ ସହିତ, ଭଲ ସାର୍ମାନଙ୍କ ସହିତ ମୋତେ ସାର୍ ମିଶିବାର ଅଛି। ତାଙ୍କ ସହିତ ମିଶିଲେ ସାର୍ ମୁଁ ଆଉ ଟିକେ ଭଲ ନଲେଜ୍ ଗେନ୍ କରିପାରିବି, ଭଲ ଶିଖିପାରିବି, ତାଙ୍କଠୁ ମୁଁ କିଛି ଆଡ଼ପ୍ଟ କରିପାରିବି। ସେଇଟା ମୋତେ ଗୋଟେ ଭଲ ମିଳିଲା ସାର୍। ଆଉ ଗୋଟେ ଥିଙ୍ଗ ଟୁ ଥିଲା ସାର୍, କେଉଁ ଜିନିଷ ଗୋଟେ ଭଲ, ତ ମୋତେ ମଦ ଫଦ ଛାଡ଼ିବାର ଅଛି, ଆଉ ସଫଳ ଟିକେ ଏଇଟା ମୋ ଦୂରରେ ରହିବାର ଅଛି। ତ
ଆଗରୁ କ'ଣ ମଦ ଗୁଟକା ଖାଉଥିଲେ?
ଆଗରୁ ମୁଁ କରୁଥିଲି, ଏବେ କିନ୍ତୁ।
ମାନେ ସ୍କୁଲ ବେଳେ ଆପଣ ମଦ ପିଉଥିଲେ?
ଦେଖନ୍ତୁ ସାର୍, ଏଇଟା ମୁଁ କହିବିନି କାହିଁକି ସାର୍ ମୁଁ ପିଉନଥିଲି ବୋଲି କହିବିନି। ଆମର ଗାଁରେ ସାର୍ ତ ଆଣ୍ଡିଆ ପାଣ୍ଡିଆ ସବୁ ଏମିତି ସବୁ ପିଅନ୍ତି।
ମାନେ ସବୁ ପିଲାମାନେ ସ୍କୁଲ ବେଳେ ମଦ ପିଅନ୍ତି ଆପଣ?
ସବୁ ପିଲା ବୋଲି ନାହିଁ ସାର୍, କିନ୍ତୁ ଯେହେତୁ ଆମ ଘରେ ବି ସାର୍ ଏମିତି କରନ୍ତି ସାର୍, ତ ଆମର ବି ଆଣ୍ଡିଆ ଟିକେ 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 ଚଳୁଥିଲା ସାର୍। ତ ଘର ପରିସ୍ଥିତି ଦେଖି ସାର୍, ମା ମାନଙ୍କର ବି ସେମାନଙ୍କର ବି ଘର ପରିସ୍ଥିତି ଦେଖି ମୁଁ ସାର୍ କହିଲି ନା, ମୁଁ ମାଲ ପିଇବିନି କି ଗୁଟକା ସଫଲ ଆଉ ଖାଇବିନି।
ଓ, ଆପଣ କହିଲେ ମାଲ ପିଇବେନି କି ଗୁଟକା ସଫଲ ଖାଇବେନି।
କିଛି ନାହିଁ ସାର୍।
ଓକେ, ତାପରେ ପଢାପଢି ଆରମ୍ଭ କଲେ?
ହଁ ସାର୍, ମୁଁ ଆଉ ସାର୍ ଛାଡ଼ିଦେଲି।
ଗୋଟେ ରୁମରେ ବୋଧେ ଗୋଟେ ହିଁ ଘର ଥିଲା ବୋଧେ ଆପଣଙ୍କର, ଗୋଟେ ରୁମରେ ସମସ୍ତେ ଶୁଅନ୍ତି?
ମାନେ ଗୋଟେ ରୁମ୍ ଥିଲା ସେତେବେଳେ ସାର୍, ଗୋଟେ ଘର ଥିଲା। ତାପରେ ଯେତେବେଳେ ଆମେ ପିଲା ଟିକେ ହେଇଗଲୁ ସାର୍, ତାପରେ ଆମର ଆଉ ଗୋଟେ ଘର ମାନେ ଅଲଗା, ମାନେ ମୋର ବଡ଼ୁର ଘର ଥିଲା, ଦୁଇଟା ଥିଲା। ତ ସେଇଟା ଆମେ ସବୁ ପିଲା ସେଇଠି ଶୋଉ ସାର୍। ତ ସେଇଟା ଆମେ ଶୋଉଥିଲୁ ସାର୍।
ଆଉ ପଢୁଥିଲେ କୋଉଠି ଆପଣ ଘରର?
ସେଇଠି।
ସେଇଠି ପଢୁଥିଲେ?
ଫାର୍ଷ୍ଟ ଇୟରରେ କେବଳ ସାର୍ ମୁଁ ଯିବା ଆସିବା କରିଥିଲି ସାର୍। ସେକେଣ୍ଡ ଇୟର କହିଲି ସାର୍ ମୋତେ ଯେମିତି ହେଲେ ବି ମୋତେ ହଷ୍ଟେଲ ରହିବାକୁ ପଡ଼ିବ। ଆଉ ଗାଁରେ ତ ସାର୍ ମୋତେ ଏତେ ଇଏ କରିହେବନି, ହଷ୍ଟେଲରେ ଯେମିତି ହେଲେ ବି ପାଠ ମୋତେ ହଷ୍ଟେଲ ରହିକି ପାଠ ପଢ଼ିବାର ଅଛି।
ହଷ୍ଟେଲ ଗଲେ?
ଫାର୍ଷ୍ଟ ଇୟର ହଷ୍ଟେଲ ଗଲି ସାର୍। ତ ମୋତେ ଆଉ ତ ମୋତେ ଦେବାକୁ ପଡ଼ିଥିଲା, କିନ୍ତୁ ସାର୍ ମାନେ ବି ମୋତେ ସେ ସାହାଯ୍ୟ କଲେ, ପ୍ରିନ୍ସିପାଲ୍ ସାର୍ ସାହାଯ୍ୟ କଲେ ସାର୍ ମୋତେ ବି ଟିକେ।
ହଷ୍ଟେଲ ପଇସା କିଏ ଦଉଥିଲା? ସମସ୍ତେ ଆପଣଙ୍କୁ ସାହାଯ୍ୟ କଲେ। ତାପରେ ଷ୍ଟ୍ରାଟେଜି ବନେଇକିରି ପାଠ ପଢିଲେ ସେକେଣ୍ଡ ଇୟରରେ। କେତେ ଘଣ୍ଟା ପଢୁଥିଲେ ଦିନକୁ?
ଦେଖନ୍ତୁ ସାର୍, ଆମେ ସାର୍ ଆମର କେତୋଟି ସାର୍ ଆମ ଗୋଟେ ରୁମ୍ ଥିଲା ସାର୍, ଏମିତି କେତେ 4, 17, 8ଟା ରୁମ୍ ଥିଲା ସାର୍। ଆମେ ଗୋଟେ ଭଲ ଭଲ ରୁମ୍, ଆମେ ଭଲ ଭଲ ପିଲା ସାର୍ ଗୋଟେ ରୁମ୍ରେ ଆମେ ନେଲୁ ସାର୍। ତ ସେଇଠି ଆମେ 4ଟାରୁ ଉଠିମୁ ସାର୍। 4ଟାରୁ ମାନେ ଆମକୁ ନିଜେ ମାନେ ସାର୍ ରୋଷେଇ ଆମକୁ ନିଜେ କରିମୁ ସାର୍, ନିଜେ ରୋଷେଇ କରିମୁ। ତ ଆମେ 4ଟାରୁ ଉଠୁ ସାର୍, 4ଟାରୁ ଉଠୁ। ମୁଁ ସାର୍, ସେମାନେ ପଢ଼ନ୍ତି ସାର୍, ମୋ କଥା କହୁଛି, ମୁଁ 4ଟାରୁ ଉଠିକି ସାର୍ 4ଟାରେ ପାଠ ପଢ଼ିବି, ମୁଁ 7ଟା ପର୍ଯ୍ୟନ୍ତ ପାଠ ପଢ଼ିବି। ଆଉ ସାର୍ ପାଠ ପଢ଼ିବିନି ସାର୍। ପାଠ ପଢ଼ିବି, କେଉଁଟା ପାଠ ପଢ଼ିଥିଲି ସେ ରିଭାଇଜ୍ କରିବି ସାର୍। ମାନେ
ଯୋଉଟା ପଢିଥିବେ ତାକୁ ରିଭାଇଜ କରିବେ।
ରିଭାଇଜ୍ କରିବି, ଆଉ ଏପଟେ କ'ଣ ରୋଷେଇ ଫୋଷେଇ କ'ଣ ମୁଁ ଏଇଆ କରିବି ସାର୍, ଏଇ ଆମର କାମ ସାର୍। ତାପରେ 10ଟା ଆମର ଆଉ ପ୍ରେୟାର ବି ଅଛି ସାର୍ 9:45ରେ। ତ ଆମେ 9ଟା ବାଜୁ ବାଜୁକା ସାର୍ ଆମେ ଗାଧିକି ରେଡ଼ି ସାର୍। କିଏ ଆଗ ପିଲା ଗାଧୁ ନ ଗାଧୁ, ଆମେ ଆଗେ ଗାଧିବୁ ସାର୍। ନହେଲେ ଗୋଟେ ଇଏ ଥିଲା ସାର୍, ଯେଉଁଟା ଟ୍ୟାପ୍ ଥିଲା ସାର୍, ତ ପିଲା ଅଛନ୍ତି ଅଧିକ, ତ ୟୁଏନ୍ ପାଣି ବି ସରିଯାଏ ସାର୍, ତେଣୁକରି ଆମକୁ ଆଗେ ଗାଧିବାକୁ ପଡ଼ୁଥିଲା ସାର୍।